Good morning. So welcome କରୁଛି ମାନି ଲାଇଫଷ୍ଟାଇଲ୍ରେ। ସୋ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସୋ ମୁଁ ଏବେ ଅଛି ସିଡ଼ିଏରେ, କଟକ। ମୋ ଦିଦି ଘରେ ଆସିଛି। ସୋ ମା ତ ସକାଳୁ ପଳେଇଲା ସିଏ, ତ ଦିଦି ଯାଇଛି ଛାଡ଼ିବାକୁ ବସ୍ ଷ୍ଟାଣ୍ଡ। ତ ମୁଁ ଏଠି ଘରେ ଏକୁଟିଆ ଅଛି ତା ଘରେ। ସୋ ମୁଁ ଯାଉଛି, ସେ ମୋତେ କହିଲେ ଟିକେ ଡାଲି ବସାଇ ଦେବା ପାଇଁ। ସୋ ମୁଁ ଏବେ କିଚେନ୍କୁ ଯାଉଛି। କିଚେନ୍ରେ ଏଠି ମୁଁ ଟିକେ ଡାଲି ବସେଇବି। ଫାଷ୍ଟ ଆଗ ଟିକେ ପାଣି କାଢ଼ିଦେବା। Oh my God. ଏତିକି ପାଣି ହେଇଯିବ ମୋର। ତ ଏଠି ଡାଲି ମୁଁ ବତୁରେଇ ଦେଇଛି। କାହିଁକିନା ଏଇଟା ଦେଶୀ ଡାଲିଟା, ତ ଏଇଟା ମାନେ ସିଝିଗଲା ପରେ ପୁରା ବହଳିଆ ହେଇଯିବ। ହେଲେ ଟିକେ ମୁଁ ପାଣି କାଢ଼ି ଦେଉଛି, ଯେତିକି ପାଣି ଦେଇଥିବା। ଏ ହେଉଛି ଡାଲି। ଏଥିରେ ମୁଁ ହଳଦୀ ଲୁଣ ପକାଇଦେବି, ତାପରେ ମୁଁ ବସେଇବି। ଟିକେ ଲୁଣ ପକାଇ ଦେଉଛି ଡାଲିରେ, ବାସ୍ ହେଇଗଲା। ଏବେ କଭର୍ ବନ୍ଦ କରିଦେଇକି ନା ଗ୍ୟାସ୍ରେ ବସେଇବି। ଆଉ ଦେଇ ଦେଉଛି ପ୍ରେସର୍ କୁକର୍ ଗ୍ୟାସ୍ରେ। ମୁଁ ତାକୁ ବସେଇଲା ଗ୍ୟାସ୍ରେ। ସେ ଆସିଲେ ଭିତରେ ଡାଲି ହେଇଯିବ। ଆଉ କ'ଣ ପରିବା ଦେବ ସେ, ତ ରୋଷେଇ ହେବ। ଆଉ ଗାଧେଇକି ଆସିଥିଲି, କିଛି ଖାଇନଥିଲି, ଭାବି ଟିକେ ସେଉ ବୁନ୍ଦି ଖାଇଦେବି। ଆଉ ତ ସେ ସକାଳୁ କିଛି ବନେଇ ନଥିଲା, ଯେହେତୁ ମା ଗଲା ସକାଳୁ, ତ ସେ ଟିକେ ପଖାଳ ଖାଇକି ପଡ଼ିଲା। ତ ମୁଁ ଆଉ ଟିକେ ସେଉ ବୁନ୍ଦି ଖାଇଦିଏ। ଆଉ ସକାଳୁ ସକାଳୁ ଯାଇ କଟକରୁ ଦହିବରା ନେଇକି ଆସିଛି। ଆଣୁନୁ। ଫ୍ରେଣ୍ଡସ୍, ତ ଏବେ ସଣ୍ଡେ ମର୍ଣ୍ଣିଂ ହେଇଛି। ସୋ 8ଟା ବାଜିଛି। ସୋ ଆମେ ଯିବୁ ଏବେ ଟିକେ ମାର୍କେଟ, ପରିବା ମାର୍କେଟ, କଟକରେ ପରିବା ମାର୍କେଟ। ମୁଁ ଏବେ ଯାଉଛି ଦିଦି ସହିତ। କ'ଣ କ'ଣ ଆଣିବ ସେ ଦେଖିବା। ଯିବା ଆସ ଚାଲ। ମୁଁ ତ ରେଡ଼ି ହେଇଛି, ସେ ଆସୁ। ସେ ସେପଟକୁ ଯାଇଛି, ସେ ଆସୁ, ଆମେ ଯିବା ଆଉ ମାର୍କେଟ, କଟକର ମାର୍କେଟ। ମୁଁ ତ କଟକର ମାର୍କେଟ ମୁଁ ଦେଖିନି କିଛି ପରିବା ମାର୍କେଟ। ତ ଚାଲ ଯିବା କଟକର ମାର୍କେଟ। So let's see. ମାନେ ବସ୍ କହୁଛି, ବର୍ଷା ହେଲାନି କିରେ? କୋଉଠି ପରିବା ମାର୍କେଟ ଅଛି? ଓହୋ, ଆଚ୍ଛା, ଛୋଟ ମାର୍କେଟଟା କି? ମୁଁ ଆଜି କଟକ ଗଳିରେ ବୁଲୁଛି। ଜି ଟମାଟୋ ବି ନେବୁ ତ? ଟମାଟୋ ତ ନଥିଲା। ଏଟା ଲେମ୍ବୁ ଗୁଡ଼ା। ସେପଟକୁ ଯିବା। ଆଗକୁ ଆମେ ଯିବା ଆଗକୁ କୁଆଡ଼େ? ଏଇଟା କ'ଣ ଡ୍ରେନ୍ଟା ନା? ମୋତେ ଲାଗୁଛି ଏମିତି ନୂଆ ନୂଆ ଗଳି ସନ୍ଧିରେ ପଶୁଛି। ଏଠୁ କେତେ ବାଟ? ହଁ, ଶୁଭୁନି। ଆଚ୍ଛା, ବଡ଼ ମାର୍କେଟ ସେଇଟା। ଆଚ୍ଛା, ହଁ, ଲାଗୁଛି। କୋଉଠି ରଖିବୁ? ଏଇଟା ମାଛ ମାର୍କେଟ ନା?
ତିନିଟା 100 ଚାରିଟା 100।
ଗୋଟିଏ ନେଲେ?
30, ଦୁଇଟା ନେଲା 50 ଟଙ୍କା।
କ'ଣ ହେଲା? ପୋକ ନାହାନ୍ତି?
ପୋକ ପୋକ ଥିବ। ଆସେ। ବାଛି ଦଉନୁ ବିକି, ଟମାଟୋ ବାଛି ଜାଣିବନି।
ଜହ୍ନି କେତେ? ଟମାଟୋ?
ଏଇଟା ବ୍ୟାଗଟା ନେ। କ'ଣ ଭିଡ଼ କିରେ ମାର୍କେଟରେ! ଏଇଟା ବଡ଼ ମାର୍କେଟଟା ନା, ମାଛ ମାର୍କେଟ ସେପଟେ।
ଦେଖିକି ନେବ, ଖୋଲିକି ନେବ।
ଶାଗ ପଚାରୁନ। ହଁ।
ତିନି ବିଡ଼ା 20।
ଆମର ଭୁବନେଶ୍ୱର ଡମଣା ହାଟରେ ଚାରିଟାକୁ 20 ଟଙ୍କା ନିଏ।
ଚାରିଟା 20।
ଏ ଧଳା ଶାଗଟା। କାଲି ମୁଁ ଯିବି ସନ୍ଧ୍ୟାବେଳକୁ। କାଲି ସୋମବାର ଅଛି, ନେଇଯା। କାଲି ଡାଲମା ଦେବ। ଶାଗ ଏଟା ପୁରା ଧଳା ଶାଗ ଗୁଡ଼ା। ଏଇଟା ଭଲ ଶାଗଟା। ଏଇଟା ଜହ୍ନି ଭଲ ଅଛି ନା?
କାକୁଡ଼ି କେତେ?
କାକୁଡ଼ି 80 ଟଙ୍କା।
ତୁ ଏତେ ନେଇକି କାକୁଡ଼ି ନେବୁ? କଖାରୁ ନେବୁ କି? 10 ଟଙ୍କାରେ ନେଇଯାଉନ, ଆଉ ଅଛି। ସେ ଝୁରା ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି ନା, ଛୋଟ ଚିଙ୍ଗୁଡ଼ିଟା। କୋଉଟା? ଏଇଟା ସବୁଠୁ ଛୋଟ ଚିଙ୍ଗୁଡ଼ିଟା ନା? ଚିଙ୍ଗୁଡ଼ି ମାଛ। ଆରେ ଏଇଟା ଦେଖ, ଏଇଟା ସାପଟା, ସାପଟା, ଏଇଟା ସାପଟା।
ଗୋଟେ ଖାପରେ ଏତିକି ରାତିରେ ଉଠେଇଦେଲେ, ରାତି ଦେଇକି।
ଚୁଇଁ ଚୁଇଁ ଚିଙ୍ଗୁଡ଼ିଟା ନା, ପୁରା ଚୁଇଁ। ବାଛିବାକୁ ପଡ଼ିବ ବହୁତ।
ମତେ 20 ଟଙ୍କା ଦେଇଦେବେ।
ଆଉ ନେଇ ଆସୁନୁ, 30 ଟଙ୍କାର ବଢ଼ିଆ ହେଇଛି, ପଖାଳ ସାଙ୍ଗରେ ଖାଇବୁ। ନେଇ ଆସ ନା, ଉଠେଇକି ଆଣିଛନ୍ତି ନା, ବଢ଼ିଆ। ଆଉ ଏଇଟା କି ମାଛଟା ସେଇଟା?
ଏଇଗୁଡ଼ା ଯୋଉ ଇଏ ମାଛ।
ସାପଟା ପଡିଲା ଗୋଟେ ହୋଲି।
ପୋଦିନା ପା ଏଇଟା 20 ଟଙ୍କାରେ ହେବନି କି? ହଁ, ଖୋଲା ନାହିଁ କି? ଖୋଲା ନେଇ ଆସୁନୁ। ସରିଗଲା, ଆମେ ଏବେ ଘରକୁ ଯିବା। ଚାଲ, ଚାଲିଲି ମୁଁ ଘରକୁ। So let's see, ଘରେ ପହଞ୍ଚାଇ କଥା ହେବି। ଆଉ ଏବେ ଘରକୁ ପହଞ୍ଚିଗଲୁ ପରିବା ନେଇକି। ସୋ ଏଇସବୁ ପରିବା ନେଇକି ଆସିଛୁ ଘରକୁ। ଜହ୍ନି, କାକୁଡ଼ି, ଧନିଆ, ସରି, ପୋଦିନା ପତ୍ର, ଧନିଆ ପତ୍ର, କଦଳୀ, ଗାଜର, ଶାଗ, ଏତିକି ଅଣା ହେଇଛି ପରିବା। ଦେନ୍ ଏଇଠି ରଖା ହେଇଛି କିଚେନରେ ଚିକେନ୍। ଏଇଟା ସେଇ ଝୋରା ଚିଙ୍ଗୁଡ଼ି ମାଛ ଅଣା ହେଇଛି। ଏଇଟା ଚିକେନ୍ ବିରିୟାନୀ ହେବ। ମୁଁ ଚିକେନ୍ ବିରିୟାନୀ ରେସିପି ସେୟାର କରିବି। ଚାଉଳ ବତୁରେଇକି ରଖିଛି, ପାଣି କାହିଁ? ଆଉ ସେ ପାଣି ଏଠି ପକେଇଲୁଣି? ଲୁଣ, ତେଲ ପକେଇଛୁ? ତେଲ ପକା ଟିକେ, ପୋଦିନା ପତ୍ର ପକେଇଦେ, ଆଉ ସବୁ ଆଉ ଯାହା ସବୁ ପକେଇବା କଥା ସବୁ ପକା। ଗରମ ମସଲା ଗୋଟେ ସବୁ ପକଉ। ପୋଦିନା ପତ୍ର ପଡ଼ିଲା, ଟିକେ ତେଲ। ଏଇଟା କ'ଣ ମସଲା ପକେଇଲୁ? ଗରମ ମସଲା ନା ବିରିୟାନୀ ମସଲା? ଏଇଟା କ'ଣ ଲବଙ୍ଗଟା ନା? ଏଟା ଲବଙ୍ଗ ଦୁଇଟା ପକେଇଦେଲା। ତାପରେ ଗୁଜୁରାତି, ଡାଲଚିନି।
କଷା ହେଉଛି ଏବେ ପୁରା। ଆଉ ଏଠି ପାଣି ବସିଛି, ବିରିୟାନୀ ପାଇଁ ପାଣି ସବୁ ପକା ହେଇଛି ନା। ଆଉ ଏଠି ଖାଲି ଚାଉଳଟା ଖାଲି ପଡ଼ିବ। ଆଉ ଟିକେ ପାଣି ଦେଇଦେଲା, ଟିକେ ଶୁଖା ଶୁଖା ହେଇଗଲା। ଚାଉଳ ହେଇଯାଇଛି, ଚିକେନ୍ ପୁରା ରେଡ଼ି। ତାପରେ ନା କ'ଣ ଦମ୍ ମରା ହେବ ନା, ଦମ୍ ଦିଆହେବ। ତ ଏଠି ଭାତ ବି ରେଡ଼ି ହେଇଯାଇଛି। ଏଠି ଧନିଆ ପତ୍ର, ପୁଦିନା ପତ୍ର, ଏପଟେ ପିଆଜ ଛଣା ହେଇକି ଅଛି। ଏଇନା ଷ୍ଟାର୍ଟ ହେବ। ଆଉ ଏଇଠି ନା ପିଆଜ ପଡ଼ିଗଲା, ଧନିଆ ପତ୍ର, ପୁଦିନା ପତ୍ର, ଆଉ ଗୋଟେ କଲର୍ ପାଇଁ ଟିକେ ଦିଆ ହେଇଗଲା। ତାପରେ ଏବେ ଚିକେନ୍ ପଡ଼ିବା ଉପରେ। ଏଇଟା କ'ଣ କେଉରିଆ ୱାଟର, ରୋଜ୍ ୱାଟର, କେଉଁରିଆ ୱାଟର ଟିକେ ଦେଇଦେଲୁନି। ଆଉ ବିରିୟାନୀ ମସଲା ନାହିଁ କି? ଏଇଥିରେ ଟିକେ ପକେଇଦେ, ଭଲ ଲାଗିବନି? ହାଲକା ହାଲକା, ହଁ, ହାଲକା ହାଲକା ପକେଇ ତାପରେ ଆଉ ଗୋଟେ ଲେୟାର କଲେ ପକେଇବେ। ବାସ୍ ବାସ୍ ବାସ୍।
ପୁରାଟା ପକେଇଦେବି ଗୋଟେ।
ଏଇଟା ଯେଉଁ ଭାତ, ଏଇଟା ଦୁଇଟା ଲେୟାର ହେବ ତ?
ନା, ହବ ଯେତେ ମୁଁ ଗୋଟେ।
ଝୋଳଟା, ଗ୍ରେଭିଟା ବହୁତ ସାରା ଖେଳେଇ ଦେ। ଏବେ ପଡ଼ିଲା ଚିକେନ୍। ଆଣ୍ଟି କହିଲା ଚିକେନ୍ ଆଜି କ'ଣ ହେଉଛି ତମର ପଚାରୁଛନ୍ତି, କହିଲେ ଚିକେନ୍ ଅଛି ବିରିୟାନୀ। ଆଉ ଭଲ ଖାଇକି ଆସ ଚିକେନ୍ ବିରିୟାନୀ କହୁଛନ୍ତି ଆଣ୍ଟି। ତ ଏଠି ଚିକେନ୍ ପଡ଼ିଲା ଏବେ। ଆରେ ସେ ପାତିଆଟା ନେଇକି ଆଇଲନି ଆଉ ଥରେ ତୁ ଇଏ କରିବା ପାଇଁ, ଘାଣ୍ଟିବା ପାଇଁ, ଯେଉଁ ଲେୟାରିଂ ଭଲସେ ଦେବା ପାଇଁ ସେପ୍ରେ। ଲେୟାରିଂଟା ଏଟା ମାନେ ଇଏ କରିଦେ।
ଆଉ କରିବି।
ଭାତଟା ଏମିତି କରିବି। ମାଲୋ, ବହୁତ ଗରମ ଅଛି।
ଗରମ ଅଛି ରେ।
ତୁ ଏମିତି ରହ, ରହିଯା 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 ରହିଯା। ଗୋଟେ ଭୋଜି ହେଲା ଭଳିଆ ମୋର ହସି ହେଉଛି ଆଜି। ଏତେ ଗୋଟେ ଭାତ କରିଦେଲୁ ଯେ ଏମିତି ରଖିଦେ, ପଲଉ କରିଦେବା।
ସରିଯିବ।
ଲଙ୍କା ଗୋଟେ ଆଣିଲୁନି, ଗୋଟେ ଗୋଟେ ଚିରି ଦେଇକି ଫୋଡ଼ି ଦିଅନ୍ତୁ।
ଲଙ୍କା ରାଗ ଅଛି ସେଥିପାଇଁ।
ଆରେ ଖାଲି ଚିରିକିନା ଫୋଡ଼ିଦେବୁ ଏଇଠିକି, ମାନେ ଏଥିରେ ଫୋଡ଼ିଦେବୁ, ତୁ ପକେଇବୁନି। ଦୁଇଟା ଲଙ୍କା ଫୋଡ଼ି ଦଉନୁ। ପକେଇବୁନି, କାଟିବୁନି, ଖାଲି ଟିକେ ମଝିରେ ଚିରି ଦେଇକି ଏଇଟା ମାନେ ଫୋଡ଼ିଦେବୁ ଭାତ ଉପରେ। ହେଲା, ପଡ଼ିଲା ପିଆଜ ଫ୍ରାଏ କରିକି ରଖା ହେଇଥିଲା, ସେଇଟା ପଡ଼ିଲା। ଏବେ ପଡ଼ିବ ଧନିଆ ପତ୍ର, ପୁଦିନା ପତ୍ର। ତାପରେ ଏବେ ପଡ଼ିଲା ଧନିଆ ପତ୍ର, ଏବେ ପୁଦିନା ପତ୍ର ପଡ଼ିବ। ୟାମ୍ ୟାମ୍ ବିରିୟାନୀ। ଆଉ କ'ଣ ଦେବି?
କଲର୍
ହଁ, ନେ ଏଇଟା।
ଆଉ ୟେଲୋ କଲର୍ଟା ଦେଉନୁ? ୟେଲୋ କଲର୍ଟା ସରିଯାଇଛି କି କଲର୍ ପାଇଁ? ଏଇଟା ଟିକେ ରୋଜ୍ ୱାଟର୍ ଆଣ୍ଡ କେଉରିଆ ୱାଟର୍ ପଡ଼ିଲା ବିରିୟାନୀ ଫ୍ଲେଭର୍ ପାଇଁ। ତାପରେ ଟିକେ ବିରିୟାନୀ ମସଲା ଛିଚି। ଏଟା କ'ଣ ପଡ଼ିଲା? ଘିଅ ଟିକେ ପଡ଼ିଗଲା। ଟିକେ ବିରିୟାନୀ ମସଲା ଟିକେ ତାପରେ ପଡ଼ିଗଲା। ତାପରେ ଏବେ ଘୋଡ଼ା ହେଇଯିବ। ଫୁଲା ଫୁଲ୍ ହେଇଗଲା। ତାପରେ ଗୋଟେ ଦେଇଦେ ଯେଉଁ ବେଲଣା ପେଡ଼ି, ପେଡ଼ି ନା କ'ଣ କୁହନ୍ତି ତାକୁ କେଜାଣି। ବଢ଼ିଆ ହେଇଛି। ବଟ୍ ଅଧା ପ୍ଲେଟ୍ରେ ଏଠି ଲାଖି ଯାଇଛି ନା, ସେଗୁଡ଼ା ଦେଇଦେ ସବୁ। ବଢ଼ିଆ ହେଇଛି ବିରିୟାନୀଟା। ଆଉ ପୁରା ହେଇଗଲା ଗରମା ଗରମ ବିରିୟାନୀ ପ୍ଲସ୍ ଏଇଠି ରାଇତା। ଏଟା ହେଉଛି ରାଇତା। ଏବେ ଆମେ ଖାଇବୁ। ଏଇଠି ପକା, ଏଇଠି ବସିକି ଖାଇବା। ବସି ଖାଇଲେନି। ବାପରେ, ସେ ଏତିକି ଗୋଟେ ଦୁଇଟା ଲୋକର ବିରିୟାନୀ ଖାଇଦି ସେ, ମାନିବାକୁ ପଡ଼ିବ। ବାଇରେ, କି ବିରିୟାନୀ ତମର! ଆଉ ସେଇଥିପାଇଁ ଗୋଟେ ଡିଶ୍ଟା ପୁରା ଫୁଲ୍ କରି ବନଉଛୁ। ଆଉ ହଉ ହଉ, ଖାଅ ଖାଅ। ମା ଗରମ ବିରିୟାନୀ, ରାଇତା ଦେ।
ହଁ, ଗୋଟିଏ ଅଛି।
ରାଇତା, ଏଠି ବିରିୟାନୀ। ତ ଆମେ ଏବେ ଲଞ୍ଚ ଟାଇମ୍।